ଧରି ବାଲେଶ୍ୱର ଟାଉନ ଥାନା ଛକରୁ ବାଲିଘାଟ ଓ ବୈଦ୍ୟନାଥ ସ୍କୁଲରୁ ବାଲିଘାଟ ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥାକୁ କେନ୍ଦ୍ର କରି ବିଜେପି ବାଲେଶ୍ୱର ନଗର ଶାଖା ପକ୍ଷରୁ ମଣ୍ଡଳ ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ଛକ ଓ ବୈଦ୍ୟନାଥ ସ୍କୁଲ ଛକରେ ରାସ୍ତା ଅବରୋଧ କରାଯାଇଛି। ପୌରପାଳିକାର ଅବହେଳା ଯୋଗୁଁ ଏହି ରାସ୍ତା ମରାମତି ଶେଷ ହୋଇପାରୁନି ବୋଲି ଅଭିଯୋଗ କରିଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ କହିଥିଲେ। 2 ଦିନ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଏଥିରେ ବିଜେପି ନଗର ଚିତ୍ତରଞ୍ଜନ ପଣ୍ଡା, ପରଶୁରାମ ବେହେରା, ଯୋଗେନ ଚନ୍ଦ୍ର ରଣା, ବୁଆଁଳ ସମିତି ସଭ୍ୟ ରବି ନାରାୟଣ ମହାପାତ୍ର, ଧୀରଜ ମହାନ୍ତି, ଲୋକନାଥ ଭୂୟାଁ, ଅଶୋକ ଦାସ, ମନ୍ମଥ ବେହେରା, ପ୍ରକାଶ କୁମାର ବେହେରା, ଆଶାଲତା ବାଡ଼ି, ସୂର୍ଯ୍ୟଙ୍କର ସେଠୀ, ଶ୍ରିୟା ଦାସ, ସୁଷମା ରଣା, ପାର୍ବତୀ ଦାସ, କମଳା ସିଂ, ଅଭିରାମ ଅଧିକାରୀ, ସୁଶାନ୍ତ ବର୍ଦ୍ଧନ, ବିକ୍ରମ ମଜିତ କର, ବିଜନ ମହାରଣା, ଚିତ୍ତରଞ୍ଜନ ମହାରଣା, ବିଜନ ମହାରଣା, ହାବୁ ମଲ୍ଲିକ, ବାଚୁ କର, ନୀଲାଞ୍ଜନ କର, ତପନ ନନ୍ଦୀ, ସତ୍ୟଜିତ ମିଶ୍ର, ଶୋଭନା ମହାନ୍ତି, ଗଙ୍ଗାଧର ରାଉତ, ଉମାରାଣୀ ଶର୍ମା, ଅଜିତେଶ ଜେନା, ଅବିନାଶ ସେଠୀ, ଚନ୍ଦ୍ରମୋହନ ଦାସ, ନିରୋଜ ବେହେରା, ନିତିନ ଦାସ, ସସ୍ମିତା ଦାସ, ସସ୍ମିତା ଚାନ୍ଦ, ଦିଲ୍ଲୀପ ଦାସ, ଅରୂପ ଜେନା ଓ ଗୌରାଙ୍ଗ ଦାସ ଉପସ୍ଥିତ ଥିଲେ। ମଣ୍ଡଳ ବଜାର କମିଟିର ସଭାପତି ଡକ୍ଟର ତାପସ ବର୍ଦ୍ଧନ ଧନ୍ୟବାଦ ଦେଇଥିଲେ।
ନାଇଁ, ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର କମିଟି ତରଫରୁ ଏ ଯୋଉ ରାସ୍ତା ରୋକ ହେଇଛି, ବାଲେଶ୍ୱରର ଦୁଇଟି ମୁଖ୍ୟ ରାସ୍ତା, ବହୁ ରାସ୍ତା ତ ଅସୁବିଧାରେ ଅଛି, କିନ୍ତୁ ଦୁଇଟି ମୁଖ୍ୟ ରାସ୍ତା, ଗୋଟେ ଟାଉନ ଥାନା ଠାରୁ ବାଲିଘାଟ, ଆଉ ଗୋଟେ ଦାମୋଦରପୁର ସ୍କୁଲ ଠାରୁ ବାଲିଘାଟ, ଯୋଉ ରାସ୍ତାରେ 5ଟି ସ୍କୁଲ ପଡୁଛି। ବାଲେଶ୍ୱର ସହରର ସବୁଠୁ ପୁରାତନ school Barabati Girls High School, Shakuntala College, 15ଟି ପଞ୍ଚାୟତ, 5ଟି ୱାର୍ଡ। ଏ ରାସ୍ତା ମାନେ ଏତେ ମରଣ ଯନ୍ତା ପାଲଟିଛି, ଏଥିରେ ଡେଲି ଶହ ଶହ ଲୋକ ପଡ଼ିକି ଖଣ୍ଡିଆ ଖାବରା ହଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନର ଏ ପ୍ରତି ନଜର ନାହିଁ। ସାଧାରଣ ଲୋକମାନେ ମଧ୍ୟ ବାରମ୍ବାର ଲେଖିକି ଏ ବାବଦରେ ଦେଇଛନ୍ତି। ତେଣୁ ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ନଗର କମିଟି ତରଫରୁ ଏ ରାସ୍ତା ରୋକ ଧାରଣାରେ ଆମେ ବସିଛୁ। ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ମହୋଦୟ କିମ୍ବା ତାଙ୍କର ପ୍ରତିନିଧି ଆସିକି ଏଠି ପ୍ରତିଶ୍ରୁତି ନ ଦେବେ, ସେତେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ।